ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାଛ ମସଲା ବନେଇକି ଦେଖେଇବି, ଯାହାକୁ ଆପଣମାନେ ବହୁତ ସହଜ ଆଉ ବହୁତ ଟେଷ୍ଟିରେ ବନେଇ ପାରିବେ। ଆଜି ଆମେ ଏ ମାଛ ମସଲାକୁ ପୁରା ବଙ୍ଗାଳୀ ଷ୍ଟାଇଲରେ ବନେଇବା। ସମସ୍ତଙ୍କର ତ ମାଛ ତରକାରୀ ବନେଇବା ଟିକେ ଟିକେ ଅଲଗା ଥାଏ, କିନ୍ତୁ ମୁଁ ଆଜି କେମିତି ବନଉଛି ଏ ମାଛ ମସଲାକୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ମାଛ ମସଲା ରେସିପି। ତ ପ୍ରଥମେ ଏଠି ଦେଖନ୍ତୁ, ମୁଁ ରୋହି ମାଛ ନେଇଯାଇଛି 600 ଗ୍ରାମର ଆଉ ତାକୁ କାଟିକି ଭଲସେ 2ରୁ 3 ଥର ଧୋଇ ଦେଇଛି। ଏଠି ମୁଁ ଫ୍ରେଶ୍ ମାଛ ନେଇଛି। ତ ଏବେ ଆମେ ଏଇ ମାଛକୁ କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ତ ସେଥିପାଇଁ ଆମେ କିଛି ସାମଗ୍ରୀ ଦେଇଦେବା। ପ୍ରଥମେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ଆଉ ଏଠି ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ଛେଚା ଅଦା ରସୁଣରୁ ଗୋଟେ ଚାମଚ ଦେଇଦେବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଏଠି ଭଲ ଭାବେ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ମୁଁ ସବୁ ମାଛକୁ ଭଲ ଭାବେ ଗୋଳେଇକି ମ୍ୟାରିନେଟ୍ କରିନେଲି। ଆକୁ ଏମିତି 5 ମିନିଟ୍ ପାଇଁ ରଖିନେବା। ତ ତା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପାରେସନ୍ କରିନେବା। ତ ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ବ୍ଲେଣ୍ଡ ଜାର୍ ଆଉ ସେଥିରେ ଦେଇଦେଉଛି 2 ଚାମଚ ସୋରିଷ, ଆଉ ତାପରେ ଗୋଟା ଧନିଆ ମୁଁ ଦେଇଦେଉଛି ଗୋଟେ ଚାମଚ, ଆଉ ଗୋଟେ ଚାମଚ ମୁଁ ନେଇଛି ଜିରା। ତାପରେ ଦେଇଦେବା ଏଠି 8-10ଟି ରସୁଣ କୋଲାକୁ। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ 2ଟି କଞ୍ଚା ଲଙ୍କା ଦେଇଦେବା। ଏଠି କଞ୍ଚା ଲଙ୍କା ଜାଗାରେ ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ। ଆଉ କିଛି ପାଣି ଦେଇକି ତାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଦେଖନ୍ତୁ, ଆମର ମସଲାଟା ପୁରା ଭଲ ଭାବେ ଚିକଣ ହେଇକି ବାଟି ହେଇଯାଇଛି। ତ ଆକୁ ଏବେ ଗୋଟେ ବାଉଲକୁ ବାହାର କରିନେବା। ତାପରେ ପୁଣି ସେଇ ବ୍ଲେଣ୍ଡ ଜାର୍ରେ ଟମାଟୋକୁ ବି ପେଷ୍ଟ କରିନେବା। ତ ଦେଖନ୍ତୁ, ଟମାଟୋ ବି ଏବେ ଆମର ପ୍ୟୁରି ହେଇଗଲା। ତ ଏବେ ଚାଲନ୍ତୁ ଆମେ ମାଛକୁ ଫ୍ରାଏ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇ ଆଉ ମାଛ ଫ୍ରାଏ କରିବା ପାଇଁ ମୁଁ ସେଥିରେ ତେଲ ଦେଇଦେଉଛି। ଏଠି ଆମେ ମାଛକୁ ଛାଣିକି ତରକାରୀ ବନେଇବା। ଆପଣ ଚାହିଁଲେ ମାଛକୁ ଭାଜିକି ବି ତରକାରୀ ବନେଇ ପାରିବେ। ମାଛକୁ ଏଠି ଛାଣିଦେଲେ ଖାଇବାକୁ ଭଲ ଲାଗିବ ଆଉ ମାଛ ଏଠି ଭାଙ୍ଗିବନି। ତ ଏଠି ଆମେ ମାଛକୁ ପୁରା କଡ଼କଡ଼ିଆ କରିକି ଫ୍ରାଏ କରିନେବା। ଆପଣ ଯଦି କଡ଼କଡ଼ିଆ କରିକି ଫ୍ରାଏ କରିକି ତରକାରୀ ବନାଉଛନ୍ତି, ତାହେଲେ ତରକାରୀଟା ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏବେ ଆମର ମାଛ ପୁରା କଡ଼କଡ଼ିଆ ଫ୍ରାଏ ହେଇଯାଇଛି ଆଉ ତାର କଲରଟା ବି କେତେ ବଢ଼ିଆ ଆସିଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏ ମାଛକୁ ଗୋଟେ ପ୍ଲେଟକୁ ବାହାର କରିନେବା ଆଉ ଯେଉଁ ମାଛ ଅଛି ଏବେ ତାକୁ ଫ୍ରାଏ କରିବା। ତ ଫ୍ରେଣ୍ଡ, ଆମର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଏବେ ମୁଁ ସବୁ ମାଛକୁ ଭଲ ଭାବେ ଫ୍ରାଏ କରିକି ବାହାର କରିନେଇଛି। ତ ଏବେ ଚାଲନ୍ତୁ ତରକାରୀ ବନେଇବା। ଯେଉଁ ମାଛ ଫ୍ରାଏ ହେଲା ପରେ ଯେଉଁ ବଳକା ତେଲ ଅଛି, ସେଇ ତେଲରେ ହିଁ ତରକାରୀ ବନେଇବା। ଯଦି ଆପଣମାନଙ୍କର ଅଧିକ ତେଲ ଅଛି, ତାହେଲେ ଆପଣ ଅଳ୍ପ ବାହାର କରିପାରିବେ। ସେଇ ତେଲରେ ମୁଁ ପ୍ରଥମେ ଦେଇଦେଉଛି ଜିରା ଅଧା ଚାମଚ। ତ ଜିରା ଟିକେ ଭଲ ଭାବେ ଫୁଟିଗଲା ପରେ ସେଥିରେ ଦେଇଦେବା କାଟି ରଖିଥିବା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ଏଠି ଆମେ ପିଆଜକୁ ପୁରା ଗୋଲ୍ଡେନ ବ୍ରାଉନ କଲର ଆସିଲା ପର୍ଯ୍ୟନ୍ତ ଭାଜିବା। ତ ମୁଁ ଏଠି ଯେମିତି ପ୍ରୋସେସରେ ବନଉଛି, ଆପଣମାନେ ବି ସେମିତି ପ୍ରୋସେସରେ ବନେଇବେ, ତାହେଲେ ବଙ୍ଗାଳୀ ଷ୍ଟାଇଲ ମାଛ ମସଲାର ଟେଷ୍ଟ ଜାଣିପାରିବେ। ତ ଏବେ ଆମର ପିଆଜ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ବଟା ମସଲା। ତ ବଟା ମସଲା ଦେଇକି ତାକୁ ଆମେ ପ୍ରଥମେ ହାଲକା ଟିକେ କଷି ନେବା। ତ କିଛି ସମୟ କଷି ହେଲା ପରେ ଆମେ ସେଥିରେ ଦେଇଦେବା ରେଡ୍ ଚିଲି ପାଉଡ଼ରରୁ ଗୋଟେ ଚାମଚ। ଏଥିରେ ବହୁତ ବଢ଼ିଆ କଲର୍ ଆସିଥାଏ ଆଉ ଖାଇବାକୁ ବି ଟେଷ୍ଟ ଲାଗିଥାଏ। ତାପରେ ସେଇ ରେଡ୍ ଚିଲି ପାଉଡ଼ରକୁ ମସଲା ସହିତ ଭଲ ଭାବେ ମିଶାଇଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ଯେଉଁ ବାଉଲରେ, ସେ ବାଉଲକୁ ଧୋଇକି ଟିକେ ପାଣି ଦେଇଦେବା। ତ ଏଠି ଆମେ ତେଲ ବାହାରିଲା ପର୍ଯ୍ୟନ୍ତ ଏ ମସଲାକୁ କଷିବା। ତ ପାଖାପାଖି ଏଠି 2 ମିନିଟ୍ ଖଣ୍ଡେ ଲାଗିବ ମସଲା କଷି ହେବା ପାଇଁ। ତ ଦେଖନ୍ତୁ, ଏଠି ଆମର ମସଲା ବହୁତ ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ଦେଇଦେବା ଟମାଟୋ ପିଉରି। ତ ଟମାଟୋ ପିଉରି ଦେଇକି ତାକୁ ଭଲ ଭାବେ କଷିବା, ଯେମିତିକି ଟମାଟୋର ପାଣି ପୁରା ଛାଡ଼ିଯିବ। ତ ଏଠି ଦେଖନ୍ତୁ, ଆମର ଟମାଟୋର ପାଣି ପୁରା ଭଲ ଭାବେ ଛାଡ଼ି ଯାଇଛି ଆଉ ମସଲା ବି ଭଲ ଭାବେ କଷି ହେଇଯାଇଛି। ତ ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଆଗରୁ ମ୍ୟାରିନେଟ୍ କଲାବେଳେ ମୁଁ ସେଥିରେ ଲୁଣ ଦେଇଥିଲି, ସେଥିପାଇଁ ଏଠି ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବା। ଏଠି ଆମେ ମସଲାକୁ କଷିକି ପୁରା ଭଲ ଭାବେ ରେଡ଼ି କରିଦେଲେ। ତ ଏବେ ସେଥିରେ ଦେଇଦେବା ପାଣି। ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଛି। ଆପଣମାନେ ଯଦି ବେଶୀ ଝୋଳ ରଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆଉ ଟିକେ ଅଧିକ ଦେଇପାରିବେ। ଆଉ ପାଣି ଦେଇକି ମସଲା ସହିତ ପୁରା ଭଲ ଭାବେ ଗୋଳେଇ ନେବା। ତାପରେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଫୁଟେଇ ନେବା। ତ 5 ମିନିଟ୍ ପରେ ଦେଖନ୍ତୁ, ଆମର ଝୋଳଟା ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ଆମେ ଦେଇଦେବା ଯେଉଁ ଫ୍ରାଏ କରି ରଖିଥିଲେ ମାଛକୁ। ଏଠି ଆପଣମାନେ ମନେ ରଖିବେ, ଝୋଳ ଫୁଟିଲା ପରେ ମାଛକୁ ଦେବେ, ଯାହାଦ୍ୱାରା ଆମର ମାଛ ଭାଙ୍ଗିବନି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ।
ତ ଏବେ ଆମେ ସବୁ ମାଛକୁ ଦେଇଦେଲେ। ଏବେ ମାଛ ଦେଲା ପରେ ଝୋଳ ସହିତ ଭଲ ଭାବେ ମିଶାଇ ନେବା ଆଉ ତରକାରୀକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତାପରେ 2ରୁ 3 ମିନିଟ୍ ଫୁଟିଲା ପରେ ଆମେ ସେଥିରେ ଦେଇଦେବା କିଛି ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ତ ଆପଣମାନେ ଦେଖିପାରୁଥିବେ ଝୋଳଟା ଆମର କେତେ ବହଳିଆ ଅଛି ଆଉ ବହୁତ କମ୍ ସମୟରେ ଆଉ କେତେ ଇଜିଲି ଆମର ମାଛ ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏ ବଙ୍ଗାଳୀ ଷ୍ଟାଇଲ୍ ମାଛ ତରକାରୀ ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଘରେ ସମସ୍ତେ ପସନ୍ଦ କରିବେ। ଗୋଟେ ପ୍ରକାର ମାଛ ତରକାରୀ ଖାଇକି ଯଦି ଆପଣମାନେ ବୋର୍ ହେଇଗଲେଣି, ତାହେଲେ ଏହି ବଙ୍ଗାଳୀ ଷ୍ଟାଇଲ୍ ମାଛ ତରକାରୀ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଗରମ ଭାତ ସହିତ ଯଦି ଏ ମାଛ ମସଲାକୁ ଆପଣମାନେ ଖାଉଛନ୍ତି, ତାହେଲେ ବହୁତ ଟେଷ୍ଟି ଲାଗିବ। ତ ଆଶା କରୁଛି ଆଜିର ଏଇ ବଙ୍ଗାଳୀ ଷ୍ଟାଇଲ୍ ମାଛ ମସଲା ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।